ଶୁଣିଲାନି ପ୍ରଶାସନ, ରାସ୍ତା ମରାମତି କଲେ ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ସାହୁ। ସୂଚନା ଅନୁସାରେ, ଗତକାଲିଠାରୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରାଞ୍ଚି ବିଜୟୱାଡ଼ା ରାସ୍ତା ବୁଢ଼ାପାଳ ରେଙ୍ଗାଲି ରୋଡ ଫୁଟବଲ ନିକଟରେ ରାସ୍ତା ଦବି ଯାଇଥିଲା। ଗତକାଲି ଅପରାହ୍ନ 4ଟା ସମୟରେ ରାସ୍ତା ଦବିଯାଇ ଏକ ବିରାଟ ଖାଲ ହେବା ଯୋଗୁଁ ଯାତାୟାତ କରୁଥିବା ବାଇକ୍, ସାଇକେଲ ଓ ପାଦଚଲା ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଚାରିଚକିଆଠାରୁ ଆରମ୍ଭ କରି ଯେତେ ସବୁ ବଡ଼ ବଡ଼ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ଦୀର୍ଘ 20 ଘଣ୍ଟା ଧରି ରାସ୍ତା ଜାମ୍ ହୋଇ ରହିଥିବାରୁ ଶେଷରେ ରିଆମାଳ ବ୍ଲକ ଜୋନ୍ 2ର ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ସାହୁ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ମେସିନ୍ ଆଣି ଉକ୍ତ ଖାଲରେ ବାଲି, ମୋରମ ଓ କିଛି ମାଟି ପକାଇ ରାସ୍ତାକୁ ମରାମତି କରିଛନ୍ତି। ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ସାହୁଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜାତୀୟ ରାଜପଥରେ ଆମର ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ତରଫରୁ ପାଇପ୍ ଲାଇନ୍ କ୍ରସିଂ କରାହେଇଥିଲା ଇରିଗେସନ୍ ପର୍ପସ୍ରେ ବୁଢ଼ାପାଳ ଗାଁର। ତ ସେଠି ଯେଉଁ କ୍ରସ୍ କରାହେଇଥିଲା, ସେଇଠି ଗତ 4 ସନ୍ଧ୍ୟା ଉପରଓଳି ଅପରାହ୍ନ 4ଟାରେ ଗୋଟେ ବଡ଼ ଗାତ ସୃଷ୍ଟି ହୋଇଗଲା NH ଉପରେ, ଯେଉଁଥିରେ କି ତାକୁ ତୁରନ୍ତ ଲିଫ୍ଟ ଇରିଗେସନ୍ ବିଭାଗ ତଥା ପୋଲିସ ଡିପାର୍ଟମେଣ୍ଟର ସହାୟତାରେ ଡକା ହେଇକରି, ଆମର କଣ୍ଟ୍ରାକ୍ଟରକୁ ଡକା ହେଇକରି କାମ ରିପେୟାର ମରାମତି କାମ ସରିଗଲା।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।